ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। ଗତ ଭିଡ଼ିଓରେ ଆମେ ଆଲୋଚନା ହେଇଥିଲେ ଏ ଯେଉଁ ଏପି ଯେଉଁ ସମାନ୍ତର ପ୍ରଗତିର 3Aର କ ବିଭାଗର ମ୍ୟାଥ୍ ଗୁଡ଼ାକ କରିଦେଇଥିଲି, ବୁଝେଇଥିଲି। ଆଜି ଆସ ଖ ବିଭାଗର ମ୍ୟାଥ୍ ଗୁଡ଼ାକ ବୁଝିବା। 1 + 2 + 3 ପ୍ଲସ୍ କହୁଛି ଏମିତି S30ଟା କେତେ? ତାମାନେ S30ର ଫର୍ମୁଲାକୁ ସିଧା ପଳେଇବା। ଆମେ ଡିସ୍କସନ୍ କରିଥିଲେ ଆଗରୁ। S30 is equal to n by 2 whole into 2a plus n minus 1 whole into d। ତାମାନେ S30 ମାନେ ଏନ୍ଟା ହେଉଛି 30, ପକେଇଦେବା 30 by 2 whole into 2a, ଏଟା ହେଉଛି 1, 2 into 1 1 ଗଲା 2, plus n minus 1, 30 minus 1 29, D, ଡିଟା କେତେ? 1। ବୁଝି ହେଉଛି କଥାଟା? ତାମାନେ କଥାଟା ଫାଇନାଲି ଆସିଗଲା। 30ର 2ଟା କାଟିଦେଲେ ହେବ 15, 29 2 31, ତାମାନେ 15 ଗୁଣନ 31 465। ବୁଝି ହେଉଛି? ହଁ, ତାପରେ ଆସିବା ବିକୁ। ହଁ, ତାର ଏଟା କେତେ ଦେଇଛି? 1। ଡିଟା କେତେ ଦେଇଛି? 2। ଏନ୍ଟା କେତେ ଦେଇଛି? 10। ତାମାନେ S10ଟା କେତେ ନା ଏନ୍ ବାଇ 2 ବାବା 10 by 2 whole into 2a। 2a ମାନେ ଏଟା 1, ତାହେଲେ 2 into 1 plus n minus 1 whole into 2, ତାମାନେ 10 minus 1 whole into 2, 10 minus 1ର whole into 2। S10ଟା କାଟୁଛେ, ତାମାନେ କେତେ ଆସିବ? 5 ଇଣ୍ଟୁ 2, 2 ପ୍ଲସ୍ 18, ହଁ, ତାମାନେ 20 ପଞ୍ଚା 100। ବୁଝି ହେଉଛି କି S10ଟା? ସିକୁ ଆସିବା। ଗୋଟେ ଏପି ଅଛି 2 + 4 + 6ର S15ଟା ମାଗୁଛି। ସେଇ କଥା, ଏଟା ହେଉଛି 2, ଡିଟା ହେଉଛି 2, ଏନ୍ଟା ହେଉଛି 15। ଫର୍ମୁଲାଟାକୁ ପକେଇଦେବା ଡାଇରେକ୍ଟ। S15, ତାହେଲେ 15 by 2 whole into 2 into 2 plus 15 minus 1 whole into 2 ପକେଇଦେଲି। 2a plus n minus 1 whole into d। ତାମାନେ ଇଏ ଆସିବ 15 ହୋଲ୍ ଇଣ୍ଟୁ 2 ପ୍ଲସ୍ 14 ମାନେ 16। ତାମାନେ 15 ଗୁଣନ 16 ଯେ କେତେ ହେବ? 240। ଦେଖିଦିଅ, ଏଇଟା ହେବ କି 2 ଦୁଣେ 16, 2 ଦୁଣେ 4, ହଁ, 32। 32ଟାକୁ କାଟିଦେଲେ 2ରେ କେତେ ହେବ ଏଟା? 16। ତାମାନେ 16ଟାରେ 15 ଗୁଣିଲେ କେତେ ଆସିବ? 240 ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା ଡିକୁ। ସିଧା କଥା ସେଇ, ଏଟା ହେଉଛି 1, ଡିଟା ହେଉଛି ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ, ତାମାନେ -2 -1। ସେପଟେ ଗଲେ ଏଇ ମ୍ୟାଥଟା ହେବ। ଦେଖ, ମୁଁ ଏଇ ମ୍ୟାଥଟାକୁ ଆଉ ଗୋଟେ ପଟ ବି କରୁଛି, ଦେଖ କେତେ ଇଜିଲି ହେଇଯିବ। 1 ମାଇନସ୍ 2 ଏ ହେଉଛି ଗୋଟେ ଯୋଡ଼ା। ମନେକର 1 ମାଇନସ୍ 2 ଏଟା ହେଉଛି ଗୋଟେ ଯୋଡ଼ା, 3 ମାଇନସ୍ 4 ଇଏ ଗୋଟେ ଯୋଡ଼ା। ସେମିତି ତା ପର ଯୋଡ଼ାଟା କେତେ ଥିବ? 4 ମାଇନସ୍ 5 ଆଉ ଗୋଟେ ଯୋଡ଼ା। ମୋ କଥାଟା ବୁଝି ହେଉଛି? ଆମେ ଏଠି କ'ଣ କରିବା? 1 ମାଇନସ୍ଟାକୁ ଗୋଟେ ବୋଲି ଧରିବା। ତାମାନେ 1 ମାଇନସ୍ 2ଟା କେତେ କି? -1। 3 ମାଇନସ୍ 4ଟା କେତେ କି? -1। S30 ମାନେ କେତେ କି? 30ଟା ଟର୍ମ। ତାହେଲେ 30ଟା ଟର୍ମ ମାନେ ଦୁଇ ଦୁଇଟା ଟର୍ମ କେତେଟା ପଡ଼ିବ? 15ଟା। 1 ମାଇନସ୍ 2ଟା -1, 3 ମାଇନସ୍ 4ଟା -1। 1ରୁ 30 ପର୍ଯ୍ୟନ୍ତ ଯିବା, ତାମାନେ 15ଟା ଟର୍ମ, 15ଟା ପେୟାର ପଡ଼ିବ। ତାମାନେ ଏ -1 ଗୋଟେ ପେୟାରଟା ହେଉଛି -1, 15ଟା ପେୟାର ହେଉଛି -1 ଗୁଣନ 15 -15। କଥାଟା ବୁଝି ହେଉଛି? ହଁ, ତାପରଟା ଆସିବା ଇ ଅପସନ୍, 1 ମାଇନସ୍ 2 3 ମାଇନସ୍ 4। ସେଇ କଥା ଦେଖ ଏଠି, 1 ମାଇନସ୍ 2 ମାନେ କ'ଣ? -1। 3 ମାଇନସ୍ 4 ମାନେ କ'ଣ? -1। 5 ମାଇନସ୍ 4 ମାନେ, ସରି, 5 ମାଇନସ୍ 6 ମାନେ କ'ଣ? -1। ଏମିତି 40 ପର୍ଯ୍ୟନ୍ତ ଆମେ 20ଟା ପେୟାର ପାଇବା ବା 20ଟା -1। ତାମାନେ 20ଟା -1 ଯେ ମାଇନସ୍ 20, 40 ପରେ ଆମକୁ ସଂଖ୍ୟାଟା 41 ବୋଲିକି ଦେଇଛି, S41। ତାମାନେ ବାହାରେ ଗୋଟେ 41 ରହିଯିବ। ତାମାନେ -20 ଯୁକ୍ତ 41। ବୁଝିହେଉଛି? -20 ଯୁକ୍ତ 41, ପ୍ଲସ୍ 21। ବୁଝି ହେଉଛି କଥାଟା? ସିମ୍ପଲ୍ କଥା ଗୁଡ଼ାକ। ତାପରେ ଆସିବା ଏଫ୍ ଦେଇଛି, ଏଗୁଡ଼ା ବି ସେମିତି କରିବା ଗୋଟା ଗୋଟା। ଦେଖ, 1 ପ୍ଲସ୍ 1 2 ଲେଖିଦେବା, 2 ପ୍ଲସ୍ 2 4 ଲେଖିଦେବା, 3 ପ୍ଲସ୍ 3 6 ଲେଖିଦେବା। ମୋ କଥାଟା ବୁଝି ହେଉଛି? ସେ କହୁଛି ଏସ୍ 17। ଏସ୍ 17 ମାନେ 16 ପର୍ଯ୍ୟନ୍ତ ଆଠଟା ପେୟାର ଆସିବ। ତାମାନେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10, ଏମିତି 16 ପର୍ଯ୍ୟନ୍ତ ଆସିବ। 17ଟା ବାହାର ରହିବ। 17ଟା ବାହାର କରିଦେଲେ ତାହେଲେ ବର୍ତ୍ତମାନ କ'ଣ ହେଲା? 2 plus 4 plus 8 plus 16, ବାହାର ହେଲା 17। ଯଦି ଏଇ ଯେଉଁ 2 plus 4 plus 6 plus 8 8 ପର୍ଯ୍ୟନ୍ତ ଅଛି, ସେଠୁ ଯଦି ମୁଁ 16 ପର୍ଯ୍ୟନ୍ତ ଅଛି, ସେ ଟୁଟା ଯଦି କମନ୍ କାଢ଼ି ଆଣିବି, ତାମାନେ 1 plus 2 plus 3 plus dash dash dash, 16ଟା ହେଇଯିବ 8, ପ୍ଲସ୍ 17 ରହିବ ବାହାରେ। ତା ବାହାରେ ଗୋଟେ 17 ପ୍ଲସ୍ ହେଇକି ଅଛି। ତାମାନେ 1 plus 2 plus 3 8 ପର୍ଯ୍ୟନ୍ତ, ହଁ, ଯଦି ୟାର କାଢ଼ିବା ଆମେ, ତାକୁ ଯୋଗ କରିବା, ତାହେଲେ 2 whole into n whole into n plus 1 by 2। ଏ ଯେଉଁ 1, 2, 3, 4, 5 ଏମିତି କଣ୍ଟିନ୍ୟୁ ଥିଲେ ତାର ଯୋଗଫଳଟା କେମିତି ବାହାରେ? N whole into n plus 1 by 2। ତାମାନେ 8 ହୋଲ୍ ଇଣ୍ଟୁ 8 8 plus 1 by 2, 2 into ହେଇକି ପ୍ଲସ୍ 17। ତାହେଲେ ଆନ୍ସରଟା ଲାଷ୍ଟରେ ବାହାରି ପଡ଼ୁଛି 72 ପ୍ଲସ୍ 17, 89 ହେଇକି ବାହାରି ପଡ଼ିବ ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା G, 1 plus 2 plus 3, 2 plus 3 plus 4, 3 plus 4 plus 5। ଏଠି କଥାଟାକୁ ଦେଖ, ପ୍ରଥମ ତିନିଟାକୁ ମିଶାଇ ଦିଅ, ହେବ 6, 1 ପ୍ଲସ୍ 2 ପ୍ଲସ୍ 3। ତାପର ତିନିଟାକୁ ମିଶାଇ ଦିଅ, ଦେଖ, 2 ପ୍ଲସ୍ 3 ପ୍ଲସ୍ 4, ଏଇ ତିନିଟା ହେଉଛି 6, ସେ ତିନିଟା ହେଉଛି ଦେଖ ଠିକରେ 9, ତାପରେ ତିନିଟା ହେଉଛି 12। ତାମାନେ ଏମାନେ ତିନି ତିନିଟିଆ ଗୋଟେ। ତାହେଲେ 39ର କେତେଟା ତିନି ଅଛି? 13। ତାମାନେ ଆମେ ଏଠି କ'ଣ କାଢ଼ିବା? କେତେ ଅଛି? 13। ତାମାନେ ଆମେ କାଢ଼ିବା 6 ପ୍ଲସ୍ 9 ପ୍ଲସ୍ 12, ଏଇ ସିରିଜର ଏସ୍ 13ଟା କେତେ ହେବ? ତା ତିନି ତିନିଟା ଗୋଟେ ଗୋଟେ କରିଦେଇଯାଉ। ତାହେଲେ 39 ମାନେ 13। ତାମାନେ ଏଠି ଏଟା ହେଉଛି 6, ଡିଟା ହେଉଛି 3, ଏନ୍ଟା ହେଉଛି 13 ପଦ ସଂଖ୍ୟାଟା। ତାମାନେ ଏସ୍ ଏନ୍ଟା କେତେ? ଏନ୍ ବାଇ 2 ବା 13 ବାଇ 2। ମାନେ ଆମେ ଏସ୍ 13ଟା କାଢୁଛେ, whole into 2 into 6 2 a। ପ୍ରଥମ ପଦଟା 6, ତାପରଟା 9, 6 ଅଛି ପ୍ରଥମ ପଦ, ପ୍ଲସ୍ 13 ମାଇନସ୍ 1 1 ହୋଲ୍ ଇଣ୍ଟୁ 3, ମାନେ 12, 12 ଇଣ୍ଟୁ 3। ତାମାନେ କେତେ ଆସିଲା? 13 ବାଇ 2। 2 ଇଣ୍ଟୁ 6ଟା ହେଉଛି 12, 12 ଇଣ୍ଟୁ 3ଟା ହେଉଛି 36। ବୁଝି ହେଉଛି? ଟୁଟା କାଟିକି ଆନ୍ସରଟା କାଟିଦେଲେ ବାହାରି ପଡ଼ିବ 13 ଗୁଣନ 24 is equal to 312। ବୁଝି ହେଉଛି କଥାଟା? ହଁ। ତାପରେ ଆସିବା H, -7 -10 -13, S 21ଟା କେତେ? ଏଇଟା ତ ସିମ୍ପଲ୍ ଅଛି କ୍ୱେଶ୍ଚନଟା। ଏଟା ହେଉଛି -7, ଡିଟା ହେଉଛି -3, ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ, ପଦ ସଂଖ୍ୟା ହେଉଛି 21, ମାନେ ଏନ୍ଟା ହେଉଛି 21। ତାହେଲେ ଡାଇରେକ୍ଟ ପକେଇଦେବା S 21 is equal to n by 2, ମାନେ 21 by 2 whole into 2 a, 2 into ଏଟା ହେଉଛି -7 plus n minus 1 whole into d। ତାମାନେ 21 ମାଇନସ୍ 1 ହୋଲ୍ ଇଣ୍ଟୁ ଡିଟା ହେଉଛି -3। ତାହେଲେ ଫାଇନାଲି ଇକ୍ୱେସନଟାକୁ ଆଣିବ। ଦେଖ, ଏଠି ଇକ୍ୱେସନ୍ ଆମେ ସଲ୍ଭ କରିଦେଉଛି। -14, ଏଟା ହେବ -60। ଲାଷ୍ଟକୁ ସଲ୍ଭ କରିଦେବ, ଆନ୍ସରଟା ବାହାରି ପଡ଼ୁଛି 21 minus 37 minus, ଦେଖ ଏଠି କୋଉଠି ଭୁଲ ଭାଲ ହେଇଛି ଦେଖ, 2 minus 7, 20 minus 3। ଲାଷ୍ଟକୁ ଆନ୍ସରଟା ଆସୁଛି 21 minus 7 minus 30, ତାମାନେ 21 minus 37 minus 777। ଦେଖ ଏଠି ବୁଝି ହେଉଛି? ହଁ, ତାପରେ ଆସିବା ତାପରେ କେତେ ନମ୍ବର ଦେଖିବା? G H J, ହଁ, I J 20 plus 9 minus 2, S 25ଟା ମାଗିଛି। ତାମାନେ ଏଟା 20 ଦେଇଛି। ସାଧାରଣ ଅନ୍ତର ବା ଡିଟା ହେଉଛି ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ। ତାମାନେ 9 ମାଇନସ୍ 20ଟା ହେଉଛି ମାଇନସ୍ 11। ପଦ ସଂଖ୍ୟା ମାନେ ଏନ୍ଟା ହେଉଛି 25। ସିଧା ଏସ୍ 25 ପକାଇଦେବା। 25 by 2 whole into 2 into 20 plus 25 minus 1 1, N minus 1ଟା, ହଁ, ହୋଲ୍ ଇଣ୍ଟୁ ମାଇନସ୍ 11 ଡିଟା। ତାମାନେ ଆକୁ ଏବେ ସଲ୍ଭ କରିବା। ଲାଷ୍ଟ ବାହାରିବ 25 ବାଇ 2, ହଁ, ହୋଲ୍ ଇଣ୍ଟୁ ଲେଖ, ଏଟା କାଟି ଗୁଡ଼ା ବାହାର କରିଦେବ। 25 ହୋଲ୍ ଇଣ୍ଟୁ ବାହାରିବ 20 ମାଇନସ୍ 132। ତାମାନେ 25 ଇଣ୍ଟୁ ମାଇନସ୍ 112, ସେଟା ହେବ ମାଇନସ୍ 28। ବୁଝି ହେଉଛି? ତାପରେ ସିରିଜଟା କହୁଛି n whole n plus n minus 1 whole into n minus 2, S n ନିର୍ଣ୍ଣୟ କର। ତାମାନେ ଏସ୍ ଏନ୍ ମାନେ ସେଇ ଫର୍ମୁଲା ପକେଇଦେବା ଏଠି ସିଧା। ତାମାନେ ଏନ୍ ବାଇ 2, ପ୍ରଥମ ପଦ ଏନ୍ ଅଛି ନା, ଏଟା ହେଉଛି number, n by 2 whole into 2 n plus n minus 1 whole into minus 1 ଡିଟା। ଆରେ, n minus 1 minus n minus n, n କଟିଗଲା, ମାଇନସ୍ 1 ହେଲା ଡିଟା। ହଁ, ତା ଫର୍ମୁଲା ଥିଲା n minus 1 minus n। ତାମାନେ ଫର୍ମୁଲାଟା ମୁଁ ପକେଇଦେଲି। ତାମାନେ is equal to n by 2 whole into 2 n minus n plus 1। ତାମାନେ n by 2 whole into n plus 1। ଖାଲି ଫର୍ମୁଲାଟାକୁ ପୁଟ୍ କରିଛି, ଡିଟାକୁ ବାହାର କରିକି ପକେଇଛି। ତାପରେ ଆସିବା, ବୁଝିହେଉଛି? ତାପରେ ଆସିବା ଏବେ ଏଲ୍ 5 ପ୍ଲସ୍ 4, 4.1 ବାଇ 3 ପ୍ଲସ୍ 3.2 ବାଇ 3, ଏମିତି ଏସ୍ 20 ମାଗି। ତାମାନେ ଏଇଟା ହେଉଛି 5। ତାମାନେ ଡିଟା ହେଉଛି 4.1 ବାଇ 3, ମାନେ ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ ମାନେ 5। ତାମାନେ ଏଇଟା ମାଇନସ୍ କରିଦେଲେ ଦେଖ, ମାଇନସ୍ 2 ବାଇ 3 ହେବ। କେଉଁଟା? ଡିଟା ମାଇନସ୍ କରିଦେଲେ କେତେ ହେବ? ମାଇନସ୍ 2 ବାଇ 3 ହେବ ଡିଟା। ହଁ, ମାଇନସ୍ କରି ଦେଖିବ। ହଁ, ତାପରେ ଆସିବା, ପଦ ସଂଖ୍ୟା ହେଉଛି 20, ଏନ୍ଟା ହେଉଛି 20। ଆମକୁ ଦରକାର ଏସ୍ 20। ସିଧା ପକେଇଦେବା ଫର୍ମୁଲାଟାକୁ, ଏନ୍ ବାଇ 2 ଯେଉଁ, ତାମାନେ 20 by 2 whole into 2 into 5 plus n minus 1ଟା ମାନେ 20 minus 1, n minus 1 whole into d। ଡିଟା ବାହାର କରିକି ଆସିଲେ ମାଇନସ୍ 2 ବାଇ 3। ତାକୁ ଗୁଣାଗୁଣି କରିଦେବା। ଦେଖ, ଏଠି ସବୁ ରଖିକି ଗୁଣାଗୁଣି କରିଦେବ, ଆନ୍ସରଟା ବାହାରି ପଡ଼ିବ ମାଇନସ୍ 80 ବାଇ 3। ବୁଝି ହେଉଛି? ଏଇଟା ହେଉଛି ଆନ୍ସରଟା। ହଁ, so if you like my video, like it, share it and subscribe it. Thank you.